ବନ୍ଧୁ କେବେ ବନ୍ଧୁକୁ ଛାଡ଼ି ରହିପାରେ ନା, ସେ ମଣିଷ ହେଉ କି ପଶୁ। ଅନେକ ବନ୍ଧୁତାର ଉଦାହରଣ ଇତିହାସରେ ଲିପିବଦ୍ଧ ହୋଇ ରହିଯାଇଛି। ସେହିଭଳି ଏକ ବନ୍ଧୁତାର ନିଛକ ଦୃଶ୍ୟ ପାରାଦୀପ ଅଞ୍ଚଳରେ ଦେଖିବାକୁ ମିଳିଛି। ଏହା ମଣିଷର ବନ୍ଧୁତା ନୁହେଁ, ଦୁଇ ଚିରାଚରିତ ବନ୍ଧୁ କୁକୁର ଆଉ ମାଙ୍କଡ଼ର। ସାଧାରଣତଃ ଆମେ ଦେଖିଛେ, ବିଭିନ୍ନ ସ୍ଥାନରେ ମାଙ୍କଡ଼କୁ କୁକୁର ଗୋଡ଼ଉଥିବାର ଦୃଶ୍ୟ ଦେଖିବାକୁ ପାଇଛେ, କିନ୍ତୁ ଏଠି ଦୃଶ୍ୟ ସମ୍ପୂର୍ଣ୍ଣ ନିଆରା। କୁକୁରଟି ବୋହୁଛି ନିଜ ବେକରେ ମାଙ୍କଡ଼ର ଭାର, କାନ୍ଧରେ ମାଙ୍କଡ଼କୁ ବୋହି ବାଟ ଚାଲୁଛି କୁକୁର, ଯାହା ବନ୍ଧୁତାର ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଲକପଡ଼ା ଅଞ୍ଚଳରେ। ସ୍ୱାର୍ଥପର ଦୁନିଆରେ ଯେଉଁଠି ମଣିଷ ମଣିଷକୁ ମାରିବାକୁ ପଛଘୁଞ୍ଚା ଦେଉନି, ସେଠି ଚିରାଚରିତ ଶତ୍ରୁ ମାଙ୍କଡ଼ ଓ କୁକୁରର ବନ୍ଧୁତା ପାରାଦୀପ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମାଙ୍କଡ଼ର ଭାରକୁ ନିଜ କାନ୍ଧକୁ ନେଇଛି କୁକୁର। ମାଙ୍କଡ଼ ବେକର ଚେନ୍କୁ ନିଜ ବେକରେ ବାନ୍ଧି ବିଭିନ୍ନ ସ୍ଥାନ ବୁଲିବା ସହିତ ଯିଏ ମାଙ୍କଡ଼କୁ ଯାହା ଦେଉଛି, କୁକୁର ଠିଆ ହୋଇ ସ୍ୱାଗତ କରିବାର ଦୃଶ୍ୟ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ପାରାଦୀପରୁ ସଂଗ୍ରାମ ରାଉତ, ନ୍ୟୁଜ୍ ଓଡ଼ିଆ।